ଓଡ଼ିଆ ଏବଂ ଅନ୍ୟ ଭାଷାର ସିନେମାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭୁବନେଶ୍ୱରରେ ରିଲିଜ୍ ହେଲା ଛଅଟି ଭାଷାରେ ରିଲିଜ୍ ହେବାକୁ ଥିବା ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଫିଲ୍ମ ଅନ୍ତର୍ଯ୍ୟାମୀର ଅଫିସିଆଲ ପୋଷ୍ଟର। ଏହି ପୋଷ୍ଟର ଲଞ୍ଚ ଇଭେଣ୍ଟରେ ଉଭୟ ଓଡ଼ିଆ ଏବଂ ସାଉଥର କଳାକାର ଏକା ସାଙ୍ଗରେ ନଜର ଆସିଥିଲେ। ଓଡ଼ିଶାରେ ଟ୍ୟାକ୍ସ ଫ୍ରି ହେଲା ନୂଆ ଓଡ଼ିଆ ଫିଲ୍ମ ଡେଲିଭରି ବୟ। ଦମନ ଫିଲ୍ମ ପରେ ଏହା ଦ୍ୱିତୀୟ ଫିଲ୍ମ, ଯେଉଁ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଓଡ଼ିଶାରେ ଅଫିସିଆଲ ସୂଚନା ଅନୁସାରେ ଫିଲ୍ମଟି ଆସନ୍ତା ଏପ୍ରିଲ 7 ତାରିଖରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବ। ସେପଟେ ବଲିଉଡ଼ରେ ରିଲିଜ୍ ହେଲା ସଲମାନ ଖାନଙ୍କ ଆଗାମୀ ଫିଲ୍ମ କିସି କା ଭାଇ କିସି କି ଜାନ୍ର ପଞ୍ଚମ ଗୀତ ଏଣ୍ଟେମା, ଯେଉଁ ଗୀତରେ ଏକାଠି ନଜର ଆସିଥିଲେ ସଲମାନ ଖାନ, ରାମଚରଣ ଏବଂ ଭେଙ୍କଟେଶ। ଏଣ୍ଟେମା ସଙ୍ଗଟି ବାକି ଚାରୋଟି ଗୀତ ଅପେକ୍ଷା ବେଶ ଭଲ ହୋଇଛି। ଏହି ଫିଲ୍ମର ପାଞ୍ଚଟି ଗୀତକୁ ରିଲିଜ୍ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫିଲ୍ମର ଅଫିସିଆଲ ଟ୍ରେଲରକୁ ରିଲିଜ୍ କରାଯାଇନାହିଁ। ସେମିତି ଅଲିଉଡ଼ର ଭାଇଜାନ ତଥା ଅନୁଭବ ମହାନ୍ତିଙ୍କ ଫିଲ୍ମକୁ ଓଡ଼ିଶାର ଅଗଣିତ ସିନେ ଦର୍ଶକ ଅପେକ୍ଷା କରି ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଫିଲ୍ମକୁ ନେଇ କୌଣସି ଅପଡେଟ୍ ଆସିନାହିଁ। ଏହାରି ମଧ୍ୟରେ ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନର ସୁଟିଂ ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଶୈଳେନ୍ଦ୍ର ଏବଂ ଶିବାନୀଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟାରର ଅଫିସିଆଲ ଟିଜର ରିଲିଜ୍ ହେବ ଏପ୍ରିଲ 5 ତାରିଖରେ। ତେବେ ଦର୍ଶକ ବନ୍ଧୁ, ସିନେମା ଖବରର ଏହି ଭିଡ଼ିଓରେ ସେୟାର କରାଯାଇଥିବା କେଉଁ ଫିଲ୍ମକୁ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।